ଆମର ମାନ୍ୟବର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନାଁ ଯଦି ଆମ କାନକୁ ପୁଣି ଆସିଯାଉଛି, ଆମ ଦେହରେ ରକ୍ତ ଟକ ଟକ ହେଇକି ଫୁଟି ଯାଉଛି, ବ୍ୟସ୍ତ ଲାଗୁଛି। କେତେ ମସ୍ତ ବଡ଼ ଭୁଲ! 2019 ମସିହାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକେଟ୍ ତାଙ୍କୁ ଦେଇଦେଲେ ଏବଂ ଆମେ ବାଧ୍ୟ ହୋଇ ସାରା ଓଡ଼ିଶାରେ ଦେଖିଲା ଭଳିଆ ତାଙ୍କୁ ସମର୍ଥନ କରି ଭୋଟ ଦେଇକି ଏକ ନମ୍ବର ଭାବରେ ତାଙ୍କୁ ଜିତେଇ ଆଣିଲୁ। କିନ୍ତୁ ଦେଖିଲୁ ଫଳ ଏଇଆ ହେଲା, ଖଣ୍ଡପଡ଼ାବାସୀ ପୁରା ଅସହାୟ ହେଇଗଲେ। ସାଧାରଣ କୌଣସି କାମ ଟିକେ ବି କେଉଁଠି ହେଲା ନାହିଁ। ଗରିବ ଗୁରୁବାଙ୍କ କଥା ବି କିଛି ହେଲା ନାହିଁ। ନିରୀହ ଲୋକଟେ ଅନେଇକି ବସ୍ତି ପ୍ରଶାସନ ଯାଇ କାମ ହେଇପାରୁନି, ବିଧାୟକଙ୍କୁ ଦେଖା ପାଉନାହିଁ। ତେଣୁ ସୌମ୍ୟରଞ୍ଜନଙ୍କ ପଟ୍ଟନାୟକ ଏତେ ବଡ଼ ଲୋକ, ଆମେ ତାଙ୍କ ବିଷୟରେ କହିବାକୁ ଚାହୁଁନଥିଲୁ। କାହିଁକି ଆଶା ରଖିଥିଲୁ ଏଭଳିଆ ଲୋକ ଆମ ଖଣ୍ଡପଡ଼ାର ନିର୍ବାଚନ ବେଳକୁ ଏମଏଲଏ ହେଲା ପରେ ବୋଧେ ଓଡ଼ିଶାରେ ଏପରି ଭାବରେ କାର୍ଯ୍ୟ ଦେଖେଇବେ, ପରିବର୍ତ୍ତନ ଦେଖେଇବେ, ତାଙ୍କ କହିବା ଅନୁସାରେ ସେ ସବାଗରେ ରହିବେ, ଆମେ ଏ ଆଶା ରଖିଥିଲୁ। କିନ୍ତୁ ତାହା ଆମେ ପୂରଣ ସେ କରିପାରିନି। ଆମେ ବି ସେ ଆଶା ଆମର ଆଶାରେ ରହିଗଲା। ନିଶ୍ଚିତ ଭାବରେ ସେ କୃଷକମାନଙ୍କ ପାଇଁ ବହୁତ ର୍ୟାଲି, ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି, ଆମେ ବି ଦେଖିଛୁ, ମିଶିଛୁ। କିନ୍ତୁ ତାଙ୍କର କହିବା ଏବଂ କରିବା ଅଲଗା ଟିକିଏ ବି। ଆମେ ବି ସେଇ ଆଶା ରଖିଥିଲୁ ସେ, କାରଣ କୃଷକମାନଙ୍କ ପାଇଁ ସବୁବେଳେ ବିଭିନ୍ନ ତାଙ୍କ ସମ୍ବାଦ ମାଧ୍ୟମରେ, କନକ ଟିଭି ମାଧ୍ୟମରେ ବାହାରକୁ ପ୍ରକାଶ କରନ୍ତି, ଏଇଟା କରିବି, ସେଇଟା କରିବି। କୃଷକମାନଙ୍କୁ ଏକାଠି କରିକି ମିଟିଂ ବି କରନ୍ତି, ଭୁବନେଶ୍ୱରରେ ବାହାରେ କରନ୍ତି। ଆମେ ଆଶା ରଖୁଥିଲୁ ଏତେ ବଡ଼ ଲୋକ ଆମର ଖଣ୍ଡପଡ଼ାକୁ ବିଧାୟକ ଆସିବେ, ଆମର ଏଇ ଖଣ୍ଡପଡ଼ା ଅଞ୍ଚଳର କୃଷକମାନଙ୍କ ପାଇଁ ପାଣି ସବୁ, ଜଳସେଚନ ସୁବିଧା, କୃଷକମାନଙ୍କ ସୁବିଧା ଅସୁବିଧା ସବୁକିଛି ପୂରଣ ହେବ। ସେ ଆଶା ହିଁ ଆଶାରେ ରହିଗଲା। କିଛି ବି କରୁନାହାନ୍ତି କୃଷକମାନଙ୍କ ପାଇଁ। ସେଇ ହେଉଛି ପ୍ରଶ୍ନ, ଯେଉଁ କଥା ଆପଣମାନେ ପଚାରୁଛନ୍ତି। ମୁଁ ବି ଗଲା ବାଇଟ୍ରେ ବି ଦେଇଥିଲି। ବିଜେଡ଼ି ସରକାରରେ ସିଏ ଆସିକି ସାମିଲ ହେଲେ, ତାଙ୍କ ସ୍ୱାର୍ଥ ପାଇଁ ବାଧ୍ୟ ହୋଇ ଆମେ ରାଜି ହେଲୁ। ବିଭିନ୍ନ ମିଟିଂ କରି ସମସ୍ତଙ୍କ ସହମତିରେ ତାଙ୍କୁ ଜିତେଇଲୁ ଏବଂ ଆଣିଲା ପରେ ତାଙ୍କ କାର୍ଯ୍ୟଶୈଳୀ ଦେଖିଲୁ, ସିଏ ତାଙ୍କର ପୁରୁଣା ବିଜେଡ଼ି ପ୍ରତି ରାଗ ରଖି ଏବଂ ତାଙ୍କ ଲୋକଙ୍କୁ ସୁବିଧା କିଛି ଦେବା ପାଇଁ ଆମ ପୁରୁଣା ବିଜେଡ଼ି, ଆମେ ଯେଉଁମାନେ 2000 ମସିହାରୁ ଏଥିପାଇଁ ବସିଛୁ ଏବଂ ବିଜେଡ଼ି ପାଇଁ କାମ କରି ଆସୁଛୁ, ଯେଉଁମାନେ ନେତୃତ୍ୱ ନେଉଛନ୍ତି ତାଙ୍କ ତାଙ୍କ ଭିତରେ ଭାଗ ଭାଗ ସୃଷ୍ଟି କରିବା ସିଏ ଆରମ୍ଭ କରିଦେବେ। ଏବଂ ଯେଉଁମାନଙ୍କର ଅଭିଜ୍ଞତା ନାହିଁ ଏବଂ ତାଙ୍କରି ପାଖରେ ତାଙ୍କର ଖାସ୍ ଲୋକ ଅଛି, ଆଜି ସେ ଯେଉଁଠିକି ଯିବେ ସେମାନେ ସେଇଠିକି ପଳେଇବେ, ତାଙ୍କୁ ଆଣିକି ତାଙ୍କ ହାତରେ ଦାୟିତ୍ୱ ହସ୍ତାନ୍ତର କଲେ। ଆଉ ଯେଉଁମାନେ ପ୍ରମୁଖ ପ୍ରମୁଖ ବ୍ୟକ୍ତି ଅଛନ୍ତି, ଯେଉଁମାନେ ବିଜେଡ଼ି ବି ସବୁବେଳେ କିନି ଆଗେଇ ନେଉଛନ୍ତି ଏବଂ ଯେଉଁମାନେ ହିଁ ତାଙ୍କୁ ଲାଗିପଡ଼ି ହରେଇଥିଲେ, ତାଙ୍କ ଭିତରେ ବିଭ୍ରାଟ ସୃଷ୍ଟି ଏବେ ବି କରିଚାଲିଛନ୍ତି। ସେଇଟା ଆପଣମାନେ ଦେଖୁଛନ୍ତି ଏବଂ ସାରା ଖଣ୍ଡପଡ଼ା ଦେଖୁଛି, ସାରା ରାଜ୍ୟ ବି ଦେଖୁଛି। ନିଶ୍ଚିତ ଭାବରେ ସେଇଟା ବି ପ୍ରଶ୍ନ। ସବୁ ପ୍ରଶ୍ନର ଉତ୍ତର ଦେବାକୁ ତ ସବୁ ଲୋକ ଜାଣିଛନ୍ତି, କିନ୍ତୁ ଆମ ଗୋଟେ ଲୋକଙ୍କ ବିଷୟରେ ପ୍ରତ୍ୟେକ ବିଷୟରେ ସେ ଫେଲୁଆର। ମା ମାଟି କଥା କହନ୍ତି, ଭାଷଣ ବଢ଼ିଆ ଭାଷଣ ଦେବେ, ଜ୍ଞାନୀ ଗୁଣୀ ଲୋକ। ସେ ମା ମାଟି କଥା କହି ଆସିଛନ୍ତି ଏବଂ ଖଣ୍ଡପଡ଼ାକୁ ବାଛିଛନ୍ତି। ମୋ ମା ମାଟିଠୁ ଆହୁରି ମୁଁ ଭଲ ପାଏ ଖଣ୍ଡପଡ଼ାକୁ, ମୁଁ ଖଣ୍ଡପଡ଼ାକୁ ପରିବର୍ତ୍ତନ କରିବି ଏବଂ ମୋ ମାଟି ହିସାବରେ ଖଣ୍ଡପଡ଼ାର କିଛି କାମ କରିବି। ସେ ସ୍ୱପ୍ନ ଦେଖେଇଲେ ଆମକୁ, ଆମେ ବି ସ୍ୱପ୍ନ ଦେଖି ଖଣ୍ଡପଡ଼ାବାସୀ ମସଗୁଲ ହେଲେ। କିନ୍ତୁ ମାଟି ଫାଟି ଛାଡ଼ି ସେ ତାଙ୍କ ନିଜ କଥା, ନିଜ ସ୍ୱାର୍ଥ ପାଇଁ ସେ ଲାଗିଲେ। ଯଦି ପ୍ରକୃତରେ ଗାଁ ମାଟି ଚାହିଁଥାନ୍ତେ, ତାଙ୍କ ନିଜ ଗାଁ ହେଉଛି କେନ୍ଦୁଝର ସାଇଡ଼ରେ, ସେ ମାଟିରେ ଥାନ୍ତେ। ସେ ଭୁବନେଶ୍ୱର ରହିବେ, ଲୋକଙ୍କ ଦ୍ୱାରା ପଠେଇ ତାଙ୍କର ସୁବିଧା ସୁଯୋଗ ନେବେ। ମାଟି କଥା ତ ଯାହା କହିଛନ୍ତି ସମ୍ପୂର୍ଣ୍ଣ ଭୁଲ କଥା। ସେ ମାଟି କଥାକୁ ଚିନ୍ତା କର ନାହିଁ, କରନ୍ତି ନାହିଁ ବା ଗାଁ କଥା ଚିନ୍ତା କରନ୍ତି ନାହିଁ ନା ଓଡ଼ିଶା କଥା ଚିନ୍ତା କରନ୍ତି ନାହିଁ, ସବୁବେଳେ ନିଜ କଥା ଚିନ୍ତା କରନ୍ତି। ଏବେ ଯାହା ତାଙ୍କର କାର୍ଯ୍ୟକଳାପରୁ ସମସ୍ତେ ଜାଣିଲେ, ଖଣ୍ଡପଡ଼ାବାସୀ, ଓଡ଼ିଶାବାସୀ ବି ଦେଖିଲେ। ବିଶ୍ୱାସ କରିବେନି, ଆମେ ତ ଗୋଟେ ବିଜୁ ଜନତା ଦଳରେ ଶୃଙ୍ଖଳିତ ଭାବରେ ଅଛୁ। ବିଧାୟକଙ୍କର କାର୍ଯ୍ୟକଳାପ ଗୋଟେ ଅଞ୍ଚଳକୁ ବିଭିନ୍ନ ସୁବିଧା ଅସୁବିଧାରେ ଆସିକି ସେଠି ସେ ସମାଧାନ କରନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ନିର୍ଦ୍ଦେଶ ସବୁ ବିଧାୟକ ଦେଉଛନ୍ତି, ଆପଣ ରଣପୁର ଯାଆନ୍ତୁ, ନୟାଗଡ଼ ଯାଆନ୍ତୁ, ଦଶପଲ୍ଲା ଯାଆନ୍ତୁ, ଆମ ଜିଲ୍ଲା କଥା ମୁଁ କହୁଛି, ସବୁ ବିଧାୟକମାନେ ପ୍ରତି 2-3 ଦିନ ଥରେ ଲେଖେ ପ୍ରତି ସପ୍ତାହରେ ଆସିକି ମିଟିଂ କରନ୍ତି। ଯାହାର ଯାହା ସୁବିଧା ଅସୁବିଧା ୱାର୍ଡ଼କୁ ଯାଇକି ବି ସମାଧାନ କରନ୍ତି। ଅରୁଣ ସାହୁଙ୍କୁ ଆମେ ଦେଖୁଛୁ, ବିଭିନ୍ନ କ୍ଷେତ୍ରରେ କେମିତି ଏତେ କଥା ବୁଝୁଛନ୍ତି ଯାଇକି। ଇଏ ଦିନ ପାଇଁ ଗୋଟେ ଲୋକଙ୍କ କଥା ବୁଝନ୍ତେ ନାହିଁ, କିନ୍ତୁ ସମାଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ, ସିଏ ତାଙ୍କ ଲୋକଙ୍କୁ ପଠେଇ କାମ କରୁଛନ୍ତି। ଇଏ କ'ଣ କରୁଛନ୍ତି? ରଖିଥିଲେ ଜଣେ ରିଟାୟାର୍ଡ ଇଏ ଏଡିଏମ୍କୁ, ରଖିଥିଲେ ଜଣେ ଭାଇ ଭଉଣୀକି, ସିଏ ଆସିକି ଆମ ଖଣ୍ଡପଡ଼ା ବିଷୟରେ ଯାହାର କିଛି ଜ୍ଞାନ ନାହିଁ, ଆଇଡ଼ିଆ ନାହିଁ, ତାଙ୍କ ଦ୍ୱାରା କାମ କରାନ୍ତି। ଆଉ ଜଣେ ତାଙ୍କର ପିଏ ଭେଷରେ ରାଜେଶ ବାବୁ ଅଛନ୍ତି, ତାଙ୍କ ଦ୍ୱାରା ହିଁ ସେ କାମ ଆସିକି ଏଠୁ ବୁଝନ୍ତି, କେଉଁଠି କ'ଣ ହେବ, କେଉଁଠି ଖାଇବେ, କେଉଁଠି ପିଇବେ, କେଉଁଠୁ ନେବେ, ସିଏ ସବୁ ସମାଧାନ କରନ୍ତି। ସିଏ ଦିନକ ପାଇଁ ଦେଖା କରନ୍ତି। ଗୋଟେ ସାଧାରଣ ଲୋକ ତାଙ୍କ ସୌମ୍ୟ ବିହାର ଖଣ୍ଡପଡ଼ା ଗଲା ଆସିକି ସବୁବେଳେ ମାଛି ଉଠିବେ, କେହି ନଥିବେ। ଖଣ୍ଡପଡ଼ାରୁ ପୁଣି ନୟା ଭୁବନେଶ୍ୱର ଗଲା ଆସିକି ତାଙ୍କୁ ଦେଖା କରିବାକୁ ହେଲେ ସକାଳୁ ସନ୍ଧ୍ୟା ଯାଏ ବସିଥିବେ, ଦେଖା ହେଇପାରିବ ନାହିଁ। ସେ ବିଚରା ଫେରିକି ଆସିବେ। ଯଦି ବି ଭିତରେ ଥିବେ, ତାଙ୍କର ସମ୍ବାଦ ମିଟିଂ, ଅନ୍ୟ ମିଟିଂ ଥିବ, ବହୁ ସମୟ ପରେ ଡାକିବେ, ହାଲୋ ହାଏ ହେ କରିକି ଛାଡ଼ିଦେବେ। କିନ୍ତୁ ତାଙ୍କର ଯେଉଁମାନେ ଅତି ଘନିଷ୍ଠ, ଯେଉଁମାନେ ପୂର୍ବରୁ ତାଙ୍କ ପାଖରେ ଅଛନ୍ତି, ବିଜୁ ଜନତା ଦଳ ସମ୍ପର୍କ ନାହିଁ, ତାଙ୍କ ସାଥିରେ ସିଏ ଡାକଡୁକି କରି ଏସବୁ ଆଲୋଚନା କରିକି ସବୁ ବିଦା କରନ୍ତି ଏବଂ ତାଙ୍କୁ ଦାୟିତ୍ୱ ଦିଅନ୍ତି, ଏଇମାନେ ଆସିଥିଲେ ତାଙ୍କ କଥା ବୁଝିବ। ସିଏ ଯାହା ବୁଝନ୍ତି, ଆମେ ଏଇଟା ନିଜେ ଅଙ୍ଗେ ନିଭେଇଛୁ। ତ ସେଟା ଦେଖିଲୁ, ଟିଭି ମାଧ୍ୟମରେ ଦେଖିଛୁ। କାରଣ ସୌମ୍ୟ ପଟ୍ଟନାୟକ ବାବୁ ଏତେ ବଡ଼ ଲୋକ, ତାଙ୍କ ଶ୍ୱଶୁର ବି ଜାନକୀ ପଟ୍ଟନାୟକ, ସିଏ କହନ୍ତି, ଜାନକୀ ପଟ୍ଟନାୟକ ମୋର ପରିଚୟ ଦିଅନି ମୋ ଶ୍ୱଶୁର ବୋଲି, ମୋର ନିଜ ରୋଷେଇ ଅଛି, ମୋ ନିଜର ସବୁ କିଛି ଅଛି, ମୁଁ ନିଜେ କରିଛି, ଏକଥା କୁହନ୍ତି। ଏବଂ ସେ କହିବା ଏବଂ କରିବା ଯାହା ସବୁ ଆମେ ଦେଖିଲୁ ଟିଭିରେ, କର୍ମଚାରୀଙ୍କ ନାଁରେ ଲୋନ୍ ଆଣି ତାଙ୍କୁ ଠକିବା କେତେ ଦୂର ଗର୍ହିତ କାର୍ଯ୍ୟ ସୌମ୍ୟ ପଟ୍ଟନାୟକଙ୍କ ଲୋକ ଭଳିଆ ଏବଂ ଜାନକୀ ପଟ୍ଟନାୟକ ଜ୍ୱାଇଁ ଜାନକୀ ପଟ୍ଟନାୟକ ସେଥିରେ ସେ କ'ଣ ସମ୍ପତ୍ତି ପାଇନାହାନ୍ତି? ଭୁବନେଶ୍ୱରରୁ ତାଙ୍କର ଅଧେ, ପୁଣି ଆଉ କ'ଣ ଆବଶ୍ୟକତା ହେଉଛି ଯେ ଆଶ୍ଚର୍ଯ୍ୟ ଲାଗୁଛି। ସେ କର୍ମଚାରୀ ଯିଏ 10-12 ହଜାର ଦରମା ପାଉଛି, ତାଙ୍କ ନାଁରେ ଲୋନ୍ ଆଣି।